Janmanjay Patnaik, third prize. Audience, I would like to request you to cheer up the medalists. Manas Ranjan Khuntia, second. Sub Junior 66 kg category. P. Shiva Reddy, first.
Team ତରଫରୁ ଗୋଟେ ଆଜି ୱେଟ୍ ଲିଫ୍ଟିଂର ଗୋଟେ କମ୍ପିଟିସନ୍ ଚାଲିଛି। ଯେଉଁମାନେ କୃତକାର୍ଯ୍ୟ ସେମାନଙ୍କୁ ପୁରସ୍କୃତ କରାଯାଉଛି। କ'ଣ କହିବେ ଆଜିର?
ଦେଖନ୍ତୁ, ପାୱାର ଲିଫ୍ଟିଂ ଆସୋସିଏସନ୍ ଖୋର୍ଦ୍ଧା ଓ କଟକ ଦ୍ୱାରା ଆୟୋଜିତ ଏହି ପ୍ରୋଗ୍ରାମରେ ଅଲ୍ଟିମେଟ୍ ଜିମ୍ ସଦାବେଳେ ଗୋଟେ ପ୍ରମୁଖ ଭୂମିକା ନିଭେଇଥାଏ। ଆଜି ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଏବଂ ଓପନ୍ ବେଞ୍ଚ ପ୍ରେସ୍ ଚାମ୍ପିଅନସିପ୍ ହେଉଛି, ତା'ର ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ପ୍ରତିବର୍ଷ ସେମାନେ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟା ଏଠି କରିଥାନ୍ତି। ଆଉ ସଦାବେଳେ ଦେଖନ୍ତୁ, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ସଦାବେଳେ ଗୋଟେ ରେକଗ୍ନିସନ୍ ଦରକାର ଆଉ ଗୋଟେ କମ୍ପିଟିସନ୍ ଦ୍ୱାରା ସେମାନେ ଜାଣିପାରନ୍ତି ତାଙ୍କର ସେ ବର୍ଷକରେ କେମିତି ପ୍ରୋଗ୍ରେସ୍ କରିଛନ୍ତି ଓ ଆଗାମୀ ଦିନରେ କେମିତି ସେମାନେ ଷ୍ଟେଟ୍ରେ ଯାଇକି ରିପ୍ରେଜେଣ୍ଟ କରିପାରିବେ। ତ ଏହିଭଳି କାର୍ଯ୍ୟକ୍ରମ ହିଁ ଆଗକୁ ଆମର ଓଡ଼ିଶାର ଯେଉଁ ଫୋକସ୍ ଅଛି ସ୍ପୋର୍ଟସ୍ ଉପରେ, ତ ଆମର ଏଇ ପାୱାର ଲିଫ୍ଟିଂ ଯେଉଁ ସ୍ପୋର୍ଟସ୍ ଅଛି, ସେଇଥିରେ କେମିତି ଆମର ପିଲାମାନେ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟ ନେଉଛନ୍ତି ସେମାନେ ଆଗକୁ ବଢ଼ିବେ, ତା ଦେହରେ ନିଶ୍ଚିତ ଭାବେ ସାହାଯ୍ୟ କରିବେ।
ଅଲ୍ଟିମେଟ୍ ଜିମ୍ ତରଫରୁ, ପାୱାର ଲିଫ୍ଟିଂ ଆସୋସିଏସନ୍ ତରଫରୁ ଗୋଟେ ଯେଉଁ ନିଆରା ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି, ତାକୁ ନେଇ କ'ଣ କହିବେ?
ଏଇ ପ୍ରୋଗ୍ରାମଟା ଆମର ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟର ପ୍ରତିଯୋଗୀମାନଙ୍କୁ ନେଇକି ଅନୁଷ୍ଠିତ ହୋଇଛି। ଏଇଟାକୁ ଆୟୋଜନ କରିଛନ୍ତି ଆମର ଅଲ୍ଟିମେଟ୍ ଜିମ୍। ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ ହୁଏ ଆଉ ଏଠି ଅନେକ ଅଲ୍ଟିମେଟ୍ ଜିମ୍ରୁ ହଉ, ଅନ୍ୟ ଯେଉଁ ପାର୍ଟିସିପେଣ୍ଟ ଆସନ୍ତି, ସେମାନେ ଏଠୁ ବହୁତ ଗୋଲ୍ଡ ମେଡ଼ାଲ ବି ପାଇଛନ୍ତି। ଆଉ ସେମାନଙ୍କ ପାଇଁକି ପୋଲିସ ଜବ୍ ହଉ, ଅନ୍ୟମାନ ଜବ୍ ବି ଅଛି। ସେମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ଏଇଠି ହେଇଛି।
ଆଜ୍ଞା, କେମିତି ପରବର୍ତ୍ତୀ ଷ୍ଟେପ୍ରେ ଏମାନଙ୍କୁ କେତେ ଏନହାନ୍ସ କରିବ କ୍ୟାରିୟରକୁ ନେଇ?
ନିଶ୍ଚିନ୍ତ ଭାବରେ ସେମାନେ ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ଆଉ ସେମାନେ ବି ପରିଶ୍ରମ କରୁଛନ୍ତି। ସବୁଠାରୁ ବଡ଼ କଥା, ସେମାନେ ନିଜ ନିଜ ଭିତରେ ଭାଇଚାରା ରଖିଲା ଭଳିଆ ପରସ୍ପରକୁ ସାହାଯ୍ୟ କରନ୍ତି। ସେମାନେ ଶାନ୍ତି ଶୃଙ୍ଖଳିତ ଭାବରେ ଏଠି କାମ କରନ୍ତି।
Thank you madam. ସେଠି ଷ୍ଟେପ୍ ନିଆଯାଇଛି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାର କିଛି ୱେଟ୍ ଲିଫ୍ଟର ମାନେ, ଯେଉଁମାନେ ନିଜ ଦକ୍ଷତା ପାରଦର୍ଶିତା ଦେଖାଯାଇ, ତାକୁ ନେଇ ଗୋଟେ ଆଜି ପ୍ରତିଯୋଗିତା ଚାଲିଛି। କ'ଣ କହିବେ ଆଜିର ଏ ପ୍ରତିଯୋଗିତାକୁ ନେଇ?
ସର୍ବପ୍ରଥମେ ପରିଚୟ, ମୁଁ ପ୍ରେସିଡେଣ୍ଟ ଆମର ଖୋର୍ଦ୍ଧା ପାୱାର ଲିଫ୍ଟିଂ ଆସୋସିଏସନର। ତ ଇଏ ଯେଉଁ ପାୱାର ଲିଫ୍ଟିଂ ପ୍ରତିଯୋଗିତା ହେଉଛି, ଏ ପ୍ରତିବର୍ଷ ସବୁ ବର୍ଷ ହେଉଛି, ତୃତୀୟ ବାର୍ଷିକ ଏଇଟା ହେଉଛି। ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରୁଛନ୍ତି, ଆମ ପିଲାମାନେ ସମସ୍ତେ। ଏଥିରେ କ'ଣ ହେଉଛି ନା, ସମସ୍ତଙ୍କର ଓଡ଼ିଶାର ସବୁ ପ୍ରାନ୍ତରର ପିଲା ଆସୁଛନ୍ତି ଏଠି ଭାଗ ନେବା ପାଇଁ ଏବଂ ଏଠି ଭାଗ ନେଇକି ତାଙ୍କର ପୁରସ୍କୃତ ହେଇ ତାଙ୍କର ଫ୍ୟୁଚର୍ ଲାଇଫ୍ଟାକୁ ସେମାନେ ସିକ୍ୟୋର କରୁଛନ୍ତି। ଆମ ଏଇ ପାୱାର ଲିଫ୍ଟିଂ ଦ୍ୱାରା କ'ଣ ହେଇଛି ନା, ଗୁଡ଼ିଏ ପିଲା ଆମର ସରକାରୀ ସ୍ତରରେ ପାଇଛନ୍ତି, ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଯେଉଁମାନେ ସବୁ ଏଥିରେ ଭାଗ ନେବାକୁ ଇଚ୍ଛା କରୁଛନ୍ତି, ଯେତିକି ପ୍ରତିଯୋଗୀ ଆସିଛନ୍ତି, ଆହୁରି ଅଧିକ ସଂଖ୍ୟାରେ ପ୍ରତିଯୋଗୀ ଆସନ୍ତୁ ଏବଂ ପ୍ରତିବର୍ଷ ଭଳି ଏଇ ଯେଉଁ ହେଉଛି ଆମର ଭୁବନେଶ୍ୱର ହେଉଛି, କଟକରେ ମଧ୍ୟ ହେଉ ଏବଂ ଆମେ ଆଖପାଖ ସହରରେ କରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏହାକୁ ପ୍ରଚାର ପ୍ରସାର ପାଇଁ ଯେତିକି ପ୍ରଚେଷ୍ଟା ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଆଶାୟୀ ଅଛନ୍ତି ଏଠିକି ଆସିବା ପାଇଁ, ଏଇ ପ୍ରତିଯୋଗିତା ଭାଗ ନେବା ପାଇଁ, ସମସ୍ତେ ଆସନ୍ତୁ।
ସାର୍, ଏଇ ଯେଉଁମାନେ ପ୍ରତିଯୋଗୀ କୃତକାର୍ଯ୍ୟ କଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ତର୍ଜାତୀୟ ସ୍ତରରେ କିଛି ସୁଯୋଗ ମିଳିବ ସେମାନଙ୍କୁ?
ନିଶ୍ଚିତ। ଆମେ ଏଇସବୁ ଜିନିଷକୁ ଆମେ ଗତ ବର୍ଷ ଆଲୋଚନା କରିଥିଲୁ। ଆପଣଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଉଛି, କହୁଛି, ଆମେ ସରକାରଙ୍କ କରିଥିଲୁ, ପ୍ରସ୍ତାବ ଦେଇଥିଲୁ ଯେ ଏଇ ଯେଉଁ ପ୍ରତିଯୋଗୀମାନଙ୍କୁ କିଛି ସ୍କୋପ୍ ଦିଆଯାଉ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫଣ୍ଡସ୍ କରାଯାଉ। ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ନୂଆ ସରକାର ଆସିଛନ୍ତି, ଆମେ ତାଙ୍କୁ ଆଉ ଭେଟ କରିନୁ, ଏ ବିଷୟରେ କଥା ବି ହେଇନୁ। ଆମେ ଆଗକୁ ଏ କଥା ନିଶ୍ଚିତ ବଢ଼େଇବୁ ଏବଂ ନିଶ୍ଚିତ ପ୍ରୋତ୍ସାହନ ମିଳିବ। Thank you.